Down, sit down. ପିଲାମାନେ, ଆଜି ଆମେ ମ୍ୟାଥର ଗୋଟିଏ ସୁପର ଫାଷ୍ଟ ଫର୍ମୁଲା ସମ୍ବନ୍ଧରେ ଆଜି ଆଲୋଚନା କରିବା। ବିନା କାଗଜ ଏବଂ ବିନା କଲମରେ, ବିନା କାଗଜ ଏବଂ ବିନା କଲମରେ ଆମେ କେମିତି ସମୀକରଣକୁ ସମାଧାନ କରିବା, ଆଜି ଭଲ ଭାବରେ ଏଟାକୁ ଲକ୍ଷ୍ୟ କରିବ। ଅଧିକାଂଶ ସମୟ ଏକ୍ଜାମରେ ଏଇଟା ପଡୁଛି। ଆମର ଗତ ଯୋଉ ଫାଷ୍ଟ ପ୍ରାକ୍ଟିସ ଯାଇଥିଲା, ଫାଷ୍ଟ ପ୍ରାକ୍ଟିସରେ ମଧ୍ୟ ଏଇଭଳିଆ କ୍ୱେଶ୍ଚନ ଆସିଥିଲା। ବଡ ବଡ ଆଖିକୁ ଜଣା ପଡିବ, ବହୁତ ବଡ ସମୀକରଣ, ଆଖିକୁ ଅନେକ ବଡ ସମୀକରଣ ଜଣା ପଡିବ, କିନ୍ତୁ ଆମେ ଆଖି ପିଛୁଳାକେ ବିନା କାଗଜ ଏବଂ ବିନା କଲମରେ ଆମେ ତାର ଆନ୍ସର ଆମେ କାଢିଦବା। ଦେଖ, ସେଇଭଳିଆ ମୁଁ କିଛି ଏକ୍ଜାମ୍ପଲ ଦଉଛି। ଯେମିତି ମନେ କରାଯାଉ ଗୋଟେ ସମୀକରଣ ହଉଛି 1504x ଯୁକ୍ତ 1625y is equal to 0। 1504x plus 1625y is equal to 0। ଠିକ ସେଇଭଳିଆ ଅଛି, ମନେ କରାଯାଉ 1752x minus 1380y is equal to 0। ଏଇ ସମୀକରଣଟା ଦେଖ, ସେ କହିଥିବ x y ର ମାନ କେତେ ବା ଏଇ ସମୀକରଣର, ଏଇ ସହସମୀକରଣର ସମାଧାନ କେତେ। ଏଇ ସମୀକରଣଟିକୁ ଆମେ ଯଦି ଲକ୍ଷ୍ୟ କରିବା, ଦେଖ ବିରାଟ ବଡ ବଡ ସବୁ ସଂଖ୍ୟା ଦିଆଯାଇଛି। 1504x plus 1625y is equal to 0। Next ସମୀକରଣ ହଉଛି 1752x minus 1380y is equal to 0। ଆମର ଅପସାରଣ ଧାରା ଅନୁଯାୟୀ ଆମେ ଯଦି କରିବୁ, ତୁମେ କଣ କର, 1752x କୁ ଇକ୍ୱେସନ I ରେ ତୁମେ ଗୁଣନ କର। 1752x କୁ ଇକ୍ୱେସନ I ରେ ଗୁଣନ କର ଏବଂ 1504 କୁ ତୁମେ ଇକ୍ୱେସନ 2i ରେ ଗୁଣନ କର। ଯାହା ଫଳରେ କଣ ହୁଏ, ପିଲାମାନେ ଅଧିକାଂଶ ସମୟ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। କାହିଁକି ନା ଏତେ ବଡ ବଡ ସଂଖ୍ୟାକୁ ଯଦି ଗୁଣନ କରାଯିବ, ପ୍ରଥମତଃ ସମ୍ଭବ ନୁହେଁ, ତାପରେ ଏଇଟା ଅନେକ ଟାଇମ ଲାଗିବ, ଭୁଲ ହବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଆମେ ଏଇଟାକୁ ଅତି ସହଜରେ ଆମେ କେମିତି ସମାଧାନ କରିବା, x ର ମାନ କେତେ ହେବ, y ର ମାନ କେତେ ହେବ, ଆମେ ଅତି ସହଜରେ ମାନେ କ୍ୱେଶ୍ଚନଟିକୁ ଦେଖିକି ଆମେ ସମାଧାନ କରିବା। ଗୋଟିଏ କଥା ମନେ ରଖିଥିବ, ଯୋଉ ସମୀକରଣରେ C1 ଏବଂ C2 ର ଭ୍ୟାଲୁ 0 ହୁଏ, C1 ଏବଂ C2 ର ଭ୍ୟାଲୁ 0 ହୁଏ, C1 ଏବଂ C2 ର ଭ୍ୟାଲୁ 0 ହୁଏ, ସେଇ ସମୀକରଣର ସମାଧାନ ହଉଛି 0 0। ଦେଖ ଏଇଠି A1 କେତେ, A1 କେତେ 1504x, B1 କେତେ 1625y, C1 ର ଭ୍ୟାଲୁ ନାହିଁ, C1 ର ଭ୍ୟାଲୁ ନାହିଁ। ତେଣୁ ଏଇ ସମୀକରଣରେ କଣ ହଉଛି, ଏଠାରେ C1 is equal to C2 ର ଭ୍ୟାଲୁ ମଧ୍ୟ ଦେଖ ନାହିଁ। A1 ହଉଛି 1752, B1 ହଉଛି ମାଇନସ 1380, C2 ର ଭ୍ୟାଲୁ ନାହିଁ। ତେଣୁ ଯାହାର ଭ୍ୟାଲୁ ନଥାଏ ତାର ଭ୍ୟାଲୁକୁ ଆମେ 0 ଧରୁ। ଯେହେତୁ ଏଠି C1 C2 ର ଭ୍ୟାଲୁ ନାହିଁ, ତେଣୁ C1 C2 ର ଭ୍ୟାଲୁ ହଉଛି କେତେ, C1 is equal to C2 is equal to 0। ତେଣୁ ଯେଉଁ ସମୀକରଣର C1 C2 ର ଭ୍ୟାଲୁ 0 ହୁଏ, ତାର ସମାଧାନ 0 0, ଅର୍ଥାତ୍ x ର ଭ୍ୟାଲୁ ମଧ୍ୟ 0, y ର ଭ୍ୟାଲୁ ମଧ୍ୟ 0। ଅତଏବ ଏହାର ସମାଧାନ 0 0, ଅର୍ଥାତ୍ ଯୋଉ ଅପସନଟିରେ 0 0 ଥିବ ସେଇଟା ହିଁ ସଠିକ ଉତ୍ତର ହବ। ଠିକ ସେଇଭଳି ଆମେ ଆହୁରି ଅନେକ ଏକ୍ଜାମ୍ପଲ ଦେଇପାରିବୁ। ଯେମିତିକି ମନେ କରାଯାଉ, ଯେମିତିକି ଆମେ ଆହୁରି ଏକ୍ଜାମ୍ପଲ ଦବୁ, ମନେ କରାଯାଉ ଆମେ ଦବୁ 1265x minus 1382y is equal to 0। ଠିକ ସେମିତି 1445x plus 1802y is equal to 0। ଦେଖ ଏଇ ସମୀକରଣରେ ମଧ୍ୟ C1 C2 ର ଭ୍ୟାଲୁ 0 0, C1 ର ଭ୍ୟାଲୁ ନାହିଁ, C2 ର ଭ୍ୟାଲୁ ନାହିଁ, ଅର୍ଥାତ୍ ଆମେ C1 ର ଭ୍ୟାଲୁକୁ ମଧ୍ୟ 0 ନେବୁ, C2 ର ଭ୍ୟାଲୁକୁ ମଧ୍ୟ 0 ନେବୁ। ତେଣୁ ଯେଉଁ ସମୀକରଣର C1 C2 ର ଭ୍ୟାଲୁ 0, ଯେଉଁ ସମୀକରଣରେ C1 ଏବଂ C2 ର ଭ୍ୟାଲୁ 0, ସେଇ ସମୀକରଣର ସମାଧାନ ହେଉଛି 0 0, ଅର୍ଥାତ୍ x ର ଭ୍ୟାଲୁ ମଧ୍ୟ 0, y ର ଭ୍ୟାଲୁ ମଧ୍ୟ 0। ତେଣୁ ଏଠାରେ C1 is equal to C2, ସମାନ 0। ଅତଏବ ସମାଧାନ 0 0, ସମାଧାନ 0 0। ଅର୍ଥାৎ ଯୋଉ ଅପସନଟିରେ 0 0 ଥିବ, ଯୋଉ ଅପସନଟିରେ 0 0 ଥିବ, ସେଇଟା ହିଁ ସଠିକ ଉତ୍ତର ହବ। ଠିକ ସେଇଭଳି ଆହୁରି ଆମେ ଅନେକ ଦେଇପାରିବୁ। ଆହୁରି ଦିଟା ଏକ୍ସାମ୍ପଲ ଦେଖ। ମନେ କରାଯାଉ root 5x plus root 2y is equal to 0, root 5x plus root 2y is equal to 0, root 7x minus root 3y, root 7x minus root 3y is equal to 0। ସମୀକରଣକୁ ଲକ୍ଷ୍ୟ କର, ଲକ୍ଷ୍ୟ କଲ C1 ଏବଂ C2 ର ଭ୍ୟାଲୁ, C1 ଏବଂ C2 ର ଭ୍ୟାଲୁ, C1 ଏବଂ C2 ର ଭ୍ୟାଲୁ 0। ଯେହେତୁ ସମୀକରଣର C1 ଏବଂ C2 ର ଭ୍ୟାଲୁ 0, ତେଣୁ ଅର୍ଥାତ୍ ସମୀକରଣର ସମାଧାନ 0 0। ଆନ୍ସର କେତେ ହେବ ତେବେ? ଆନ୍ସର କେତେ ହେବ? 0 0 0 0। ଠିକ ସେଇଭଳିଆ ଏଇ ସମୀକରଣରେ ପୁଣି ଲେଖଚିତ୍ର ସାହାଯ୍ୟରେ ମଧ୍ୟ ଏଇଭଳିଆ ସମାଧାନ ଦେଇଥାଏ। ଲେଖଚିତ୍ରରେ ମଧ୍ୟ ଦି ଭଳିଆ ଦିଟା ସମୀକରଣ ଦେଇଥିବ, ତାପରେ କ୍ୱେଶ୍ଚନରେ ସେ କହିଥିବ ଲେଖଚିତ୍ର ସାହାଯ୍ୟରେ ସମାଧାନ କଲେ କେଉଁ ବିନ୍ଦୁରେ ଛେଦ କରିବ, କେଉଁ ବିନ୍ଦୁରେ ଛେଦ କରିବ। ଗୋଟେ କଥା ମନେ ରଖିଥିବ, ଲେଖଚିତ୍ର ସାହାଯ୍ୟରେ ଯୋଉ ଯୋଉ ବିନ୍ଦୁରେ ଛେଦ କରିବ, ଆମେ ସମୀକରଣକୁ ଅପସାରଣ, ବଜ୍ରଗୁଣନ, ପ୍ରତିକଳ୍ପନ ଅଥବା କ୍ରମାରଙ୍କ ନିୟମରେ ସମାଧାନ କଲେ ମଧ୍ୟ ସେଇ ସମାନ ଆନ୍ସର ହବ। ଅର୍ଥାତ୍ ଲେଖଚିତ୍ର କରିବା ପାଇଁ ବିଳମ୍ବ ହବ, ତେଣୁ ତୁମେ ଅପସାରଣ ଅଥବା ପ୍ରତିକଳ୍ପନ ଏଇ ପଦ୍ଧତିରେ ସମାଧାନ କଲେ ଏକ୍ସ ୱାଇ ର ଭ୍ୟାଲୁ କେତେ ହେଉଛି ଦେଖିବ। ଏକ୍ସ ୱାଇ ର ଭ୍ୟାଲୁ ଯାହା ହବ, ଲେଖଚିତ୍ରରେ ସମାଧାନ କଲେ ମଧ୍ୟ ସେଇ ଆନ୍ସର ବାହାରିବ। ଠିକ ସେଇଭଳିଆ ଗୋଟେ କ୍ୱେଶ୍ଚନ ଗତ ଫାର୍ଷ୍ଟ ପ୍ରାକ୍ଟିସରେ ପକେଇଥିଲା, ଦିଟା ସମୀକରଣ ଦେଇଥିଲା ଏବଂ ସେ କ୍ୱେଶ୍ଚନରେ ସେ କହିଥିଲା ଯେ ଏହାକୁ ଲେଖଚିତ୍ର ସାହାଯ୍ୟରେ ସମାଧାନ କଲେ କେଉଁ ବିନ୍ଦୁରେ ଛେଦ କରିବ। ସେଇ ମଧ୍ୟ ସମାନ ଫର୍ମୁଲା ଆପ୍ଲାଏ ହେବ। ଯେମିତି ଦେଖିବ, ଏଇ ଟାଇପର ଦେଇଥାଏ, x plus y is equal to 0, x minus y is equal to 0, x plus y is equal to 0। ଏଟା ଫାର୍ଷ୍ଟ ସମୀକରଣ ଇକ୍ୱେସନ I, ଏଟା ହେଲା equation 2i। X plus y is equal to 0, x minus y is equal to 0। କ୍ୱେଶ୍ଚନଟା ଦିଆ ହେଇଥିଲା ଲେଖଚିତ୍ର ସାହାଯ୍ୟରେ ସମାଧାନ କଲେ, ଲେଖଚିତ୍ର ସାହାଯ୍ୟରେ ସମାଧାନ କଲେ କେଉଁ ବିନ୍ଦୁରେ ଛେଦ କରିବ। ସେଇ ସମାନ ଫର୍ମୁଲା ଆପ୍ଲାଏ କରିବ। ଦେଖିବ, ସମୀକରଣରେ C1 C2 ର ଭ୍ୟାଲୁ ଦିଆଯାଇ ନାହିଁ। ଏଇ ସମୀକରଣରେ ମଧ୍ୟ ଇକ୍ୱେସନ I ରେ C1 ର ଭ୍ୟାଲୁ କେତେ? 0। C2 ର ଭ୍ୟାଲୁ କେତେ? 0। ଅର୍ଥାତ୍ ଏଟା ସମାଧାନ ହେଲା, ସମାଧାନ ବିନ୍ଦୁ 0 0 ହିଁ ହବ। ଆନ୍ସର କେତେ ହଉଛି? ଏଟାକୁ ଯଦି ଆମେ ଅଲଗା ପଦ୍ଧତିରେ ସମାଧାନ କରୁ, ପ୍ରତିକଳ୍ପନ ହଉ, ଅପସାରଣ ହଉ, ବଜ୍ରଗୁଣନ ହଉ ଅଥବା ଆମର କ୍ରମାରଙ୍କ ନିୟମରେ ହଉ, ସମାଧାନ କଲେ କେତେ ଆନ୍ସର ବାହାରିବ? 0 0 ଆନ୍ସର ବାହାରିବ। ଆନ୍ସର ସମାଧାନ 0 0। ଅର୍ଥାତ୍ ଲେଖଚିତ୍ରରେ ମଧ୍ୟ ଯଦି ଏହି ସମୀକରଣକୁ ସମାଧାନ କରାଯାଏ, ତେବେ ତା 0 0 ବିନ୍ଦୁରେ ଛେଦ କରିବ। ଏଇଟାକୁ ଯଦି ଆମେ ଲେଖଚିତ୍ର ସାହାଯ୍ୟରେ ସମାଧାନ କରୁ, ସେ 0 0 ବିନ୍ଦୁରେ ହିଁ ସମାଧାନ କରିବ। ଠିକ ସେଇଭଳି ଆଉ ଗୋଟେ ପୁଣି ଏକ୍ସାମ୍ପଲ ଦଉଛି, ଯେମିତି 2x minus 3y is equal to 0, 2x minus 3y is equal to 0, x plus 5y is equal to 0। ପୁଣି ସମୀକରଣକୁ ଲକ୍ଷ୍ୟ କର, ଏଟା ହେଲା ଇକ୍ୱେସନ I, ଏଟା ହେଲା ଇକ୍ୱେସନ 2i। ସମୀକରଣରେ C1 C2 ର ଭ୍ୟାଲୁ କେତେ? ଇକ୍ୱେସନ I ରେ C1 is equal to 0, equation 2i ରେ ମଧ୍ୟ C1 is equal to 0। ଯେହେତୁ ସମୀକରଣରେ C1 is equal to C1 is equal to 0, ତେଣୁ ଏହି ସମୀକରଣର ମଧ୍ୟ ସମାଧାନ 0 0 ହେବ। ଅର୍ଥାତ୍ ୟାକୁ ମଧ୍ୟ ଯଦି ଲେଖଚିତ୍ର ସାହାଯ୍ୟରେ ସମାଧାନ କରାଯାଏ, ସେଇ 0 0 ବିନ୍ଦୁରେ ହିଁ ସମାଧାନ କରିବ। ସମାଧାନ ବିନ୍ଦୁ ହଉଛି 0 0। କ୍ଲିୟର? ଏଇଟାକୁ ଆମେ ବିନା କାଗଜ ଏବଂ ବିନା କଲମରେ ଏଇଭଳିଆ ସମୀକରଣ ଗୁଡ଼ିକୁ ଆମେ ସମାଧାନ କରିବୁ।